ବଡମ୍ବା ବ୍ଲକ ଅନ୍ତର୍ଗତ ରଗଡିପଡା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ ପଡି ଅକାଳରେ ଚାଲିଗଲା ୩ଟି ଶିଶୁଙ୍କ ଜୀବନ। ସୂଚନା ମୁତାବକ ରଗଡିପଡା ଅନ୍ତର୍ଗତ ତଳସାହି ଗାଁରେ ମାମୁଁଘରକୁ ଆସି ଟାଙ୍କିରେ ପଡି ଦୁଇ ନାବାଳକ ଜଣ ଏବଂ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ୩ ବର୍ଷିଆ ଶୁଭମ ନାୟକ, ୭ ବର୍ଷିଆ ଶିବାନୀ ନାୟକ ଆଉ ୯ ବର୍ଷର ବାଳକ ଅଙ୍କିତ ନାୟକ। ମୃତକ ୩ ଜଣ ବଡମ୍ବା ଥାନା ଅନ୍ତର୍ଗତ ବଡ଼ବାରେଣା ଆଉ ଇଚ୍ଛାପୁର ଗାଁର। ବଡମ୍ବା ମେଡିକାଲରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ସହିତ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଖେଳୁ ଖେଳୁ ଅସାବଧାନତା ଯୋଗୁଁ ସେମାନେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି।
ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଜି ୩ ଜଣ ଛୁଆ, ଜଣେ ୭ ବର୍ଷ, ଜଣେ ୩ ବର୍ଷ ଆଉ ଜଣେ ୫ ବର୍ଷ, ଝିଅଟିର ବୟସ ୭ ଏବଂ ଆଉ ୨ ଜଣ ଛୋଟ ଛୁଆ ଖେଳୁଥିଲା ବେଳେ ଗୋଟେ ଲାଟ୍ରିନ୍ ଟାଙ୍କି ଗଳି ପଡ଼ିବାରୁ ସେ ଟାଙ୍କି ଭିତରେ ସେମାନେ ଗଡ଼ି ଯାଇଥିଲେ, ଯାହାଦ୍ୱାରା ସେମାନେ ବୁଡ଼ି ଯାଇଥିଲେ, ପାଣି ଏବଂ ଇଏରେ ବୁଡ଼ି ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାକୁ ଇନକ୍ୱାରି କରିକି ପୋଷ୍ଟମର୍ଟମ ଏବଂ ଇନକ୍ୱେଷ୍ଟ ବର୍ତ୍ତମାନ କରୁଛି। ତାପରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ, ପରିବାର ବର୍ଗଙ୍କୁ ଦିଆହେଉଛି ଏବଂ ତାଙ୍କର ୩ଟି ଅପମୃତ୍ୟୁ ମାମଲା ଘଟିଛି।